ତ ନିଲାମୀରେ ହେଲା ଟଙ୍କା ବର୍ଷା, କଙ୍ଗାରୁ ଆଉ କିୱି ଖେଳାଳି ହେଲେ ମାଲାମାଲ। ତ ଭାଇମାନେ, ଆଇପିଏଲ୍ ଇତିହାସରେ ସବୁଠାରୁ ଦାମୀ ଖେଳାଳି ବନିଗଲେ ମିଚେଲ ଷ୍ଟାର୍କ, ଯେ ବି 24 କୋଟି 75 ଲକ୍ଷ ଟଙ୍କାରେ ବିକ୍ରି ହେଲେ। ତ ଅଷ୍ଟ୍ରେଲିଆନ ପେସରକୁ କୋଲକାତା ନାଇଟ୍ ରାଇଡର୍ସ କିଣିନେଲା। ତ ଦ୍ୱିତୀୟ ଦାମୀ ଖେଳାଳି ବନିଗଲେ ଅଷ୍ଟ୍ରେଲିଆନ କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ, ଯାହାକୁ ସନରାଇଜର୍ସ ହାଇଦ୍ରାବାଦ କିଣିନେଲା 20 କୋଟି 50 ଲକ୍ଷରେ। ତ ୱାର୍ଲଡ କପ୍ ବିଜେତା କ୍ୟାପ୍ଟେନକୁ ହାଇଦ୍ରାବାଦ ବାଲା କ୍ୟାପ୍ଟେନ୍ ବନାଇବା ଉଦ୍ଦେଶ୍ୟରେ କିଣିନେଲା। ତ ହାଇଦ୍ରାବାଦକୁ ଆହୁରି ମଜବୁତ କରିବା ପାଇଁ ହାଇଦ୍ରାବାଦ ବାଲା କିଣି ନେଇଛନ୍ତି ଟ୍ରାଭିସ୍ ହେଡ୍କୁ। ତ ଏସ୍ଆର୍ଏଚ୍ର ମାଲିକାଣୀ କାବ୍ୟା ମାରାନ କିଣି ନେଇଛନ୍ତି ଟ୍ରାଭିସ୍ ହେଡ୍କୁ, ଯିଏ ଓପେନର ରୂପରେ ହାଇଦ୍ରାବାଦ ତରଫରୁ ଖେଳିବେ। ସେ 6 କୋଟି 80 ଲକ୍ଷରେ କିଣି ହେଲେ। ସେ ୱାର୍ଲଡ କପ୍ ଫାଇନାଲରେ ମଧ୍ୟ ମ୍ୟାନ୍ ଅଫ୍ the match ବନିଥିଲେ। ତ ଆଉ ନ୍ୟୁଜିଲାଣ୍ଡ ଖେଳାଳି ମଧ୍ୟ ମାଲାମାଲ ହୋଇଯାଇଛନ୍ତି ଏଇ ଭିତରେ। କ'ଣ ପାଇଁ ନା ଡାରିଲ୍ ମିଚେଲକୁ 14 କୋଟିରେ କିଣିନେଲା ଚେନ୍ନାଇ ସୁପର କିଙ୍ଗସ୍। ଡାରିଲ୍ ମିଚେଲ ଖତରନାକ ଖେଳାଳି ଥିଲେ। ତ ୱାର୍ଲଡ କପ୍ ସେମିଫାଇନାଲରେ ଶତକ ମାରିଥିଲେ 2023ର। ତାପରେ ସିଏସ୍କେ ଶାର୍ଦ୍ଦୁଲ ଠାକୁରକୁ 4 କୋଟିରେ କିଣିଲା। ସମୀର ରିଜୱିକୁ 8 କୋଟି 40 ଲକ୍ଷରେ କିଣିଛି ସିଏସ୍କେ। ନ୍ୟୁଜିଲାଣ୍ଡ ଖେଳାଳି ରଚିନ ରବୀନ୍ଦ୍ର ମଧ୍ୟ ସିଏସ୍କେରେ ଆସିଲେ 1 କୋଟି 80 ଲକ୍ଷରେ। ଦର୍ଶକ ବନ୍ଧୁମାନେ, ସିଏସ୍କେ ବର୍ତ୍ତମାନ ମଜବୁତ। ସେହିପରି ହର୍ଷଲ ପଟେଲକୁ 11 କୋଟି 75 ଲକ୍ଷରେ କିଣି ନେଇଛନ୍ତି ପଞ୍ଜାବ କିଙ୍ଗସ୍ ବାଲା। ଇଂଲିଶ ଖେଳାଳି କ୍ରିସ୍ ଓକ୍ସକୁ ବି 4 କୋଟି 20 ଲକ୍ଷରେ କିଣି ନେଇଛନ୍ତି ପଞ୍ଜାବ କିଙ୍ଗସ୍। ତ ରାଜସ୍ଥାନ ରୟାଲ ବାଲା ହାର୍ଡ ହିଟର ରୋଭମାନ ପାୱେଲକୁ 7 କୋଟି 40 ଲକ୍ଷରେ କିଣିଛନ୍ତି। ଇଂଲିଶ ଖେଳାଳି ହ୍ୟାରି ବ୍ରୁକ୍କୁ 4 କୋଟିରେ କିଣିନେଲା ଦିଲ୍ଲୀ କ୍ୟାପିଟାଲ୍ସ। 2023ରେ 13 କୋଟି 25 ଲକ୍ଷରେ ବିକ୍ରି ହୋଇଥିଲେ, ବର୍ତ୍ତମାନ ତାଙ୍କର ଦାମ କମିଗଲା। ତ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ ଗୋଟେ ଫାଷ୍ଟ ବୋଲର ଖୋଜରେ ଜେରାଲ୍ଡ କୋଏଟଜେକୁ 5 କୋଟିରେ କିଣିଛି। ଆରସିବି ବାଲା ତାପରେ ହେଜେଲଉଡର ନାଁ ଶୁଣି ହାତ ଯୋଡ଼ିଲେ, କାରଣ ପୂର୍ବତନ ଆରସିବି ଖେଳାଳି ହେଜେଲଉଡ ଅଧା ଦିନ ଘରେ ରୁହନ୍ତି। ସେଥିପାଇଁ ତାଙ୍କୁ ନ କିଣି ଆରସିବି ବାଲା କିଣିଲେ ଆଲଜାରି ଜୋସେଫକୁ 11 କୋଟି 50 ଲକ୍ଷରେ। ଗୁଜରାଟ ଟାଇଟାନ୍ସ ବାଲା କିଣିଲେ ପୂର୍ବତନ ପଞ୍ଜାବ ଖେଳାଳି ଶାହରୁଖ ଖାନଙ୍କୁ, ଯିଏକି 7 କୋଟି 40 ଲକ୍ଷରେ ବିକ୍ରି ହେଲେ। ଉମେଶ ଯାଦବ ମଧ୍ୟ ବିକ୍ରି ହୋଇଗଲେ 5 କୋଟି 8 ଲକ୍ଷରେ ଗୁଜରାଟ ଟାଇଟାନ୍ସକୁ। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ କିଣିଲେ ଶିବମ ମାବିକୁ 6 କୋଟି 40 ଲକ୍ଷରେ। ଦର୍ଶକ ବନ୍ଧୁମାନେ, ଆପଣମାନଙ୍କ ଫେଭରେଟ୍ ଖେଳାଳି କିଏ ୟାଙ୍କ ଭିତରୁ? ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।